ତ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଏରିକା ପାମ୍ ଥିଲା, ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ବର୍ତ୍ତମାନ ଏଇ ପଟ୍ରେ ବହୁତ ଦିନ ହେଲା ରହିଗଲାଣି ଏବଂ ଏଥିରେ ରୁଟ୍ ବାଉଣ୍ଡିଂ ହେବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆକୁ ରିପୋଟିଂ କରିବାର, ମାନେ ଆକୁ ଗୋଟେ ବଡ଼ ସାଇଜ୍ର ପଟ୍ ଲଗେଇବାର କିମ୍ବା ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିପାରିବା, ଏଇ ପଟ୍ରେ ମଧ୍ୟ ପୁନର୍ବାର ଆଉଥରେ ଲଗେଇ ପାରିବା। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଦେଖିବା ଆମେ ଏରିକା ପାମ୍କୁ କେମିତି ରିପୋଟିଂ କରୁଛେ ବା ଟ୍ରାନ୍ସପ୍ଲାଣ୍ଟ କରୁଛେ, କ'ଣ ତାର ପ୍ରୋସିଜିଓର ରହିଛି, କେମିତି ଆମେ ତାକୁ ପଟ୍ରୁ ବାହାର କରିବା, କେମିତି ତାର ଚେର କାଟିବା, ତାକୁ ଲଗେଇବା, ପୁରା ଡିଟେଲ୍ ଆଜିର ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭ ଶେଷ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ଟି ଆସିବ ସେଇଟାକୁ ଚିପିଦେବେ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ ଏରିକା ପାମ୍ ଦେଖୁଛନ୍ତି, ୟାକୁ ତ ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରିବା ନିହାତି ଦରକାର ହେଇଥାଏ, କିନ୍ତୁ ସେମିତି ବି ଏତେ ମେଣ୍ଟେନାନ୍ସ ଗଛ ମାଗିନଥାଏ। ଆପଣମାନେ ୟାକୁ ପ୍ରତି 6 ମାସକୁ ଥରେ ମେଣ୍ଟେନ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟ ଜିନିଷ ହେଉଛି, ଯଦି ୟାକୁ ଆପଣ ପଟ୍ରେ ଲଗାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଦୁଇଟା ପ୍ରୋବ୍ଲେମ୍ ହେଇଥାଏ। ପ୍ରଥମ ହେଲା ୟାକୁ ରିପୋର୍ଟିଂ କରିବାରେ, ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି ୟାର ବେଳେବେଳେ ଡିଜିଜ୍ ଲାଗିଥାଏ, ଯେମିତିକି ଫଙ୍ଗସ୍ ଲାଗିଥାଏ, ଗଛ ଆପଣଙ୍କର ସଢ଼ିଯାଏ। ପ୍ରାୟ ଲୋକଙ୍କର ଇନଡୋରରେ ଯଦି ୟାକୁ ରଖୁଛନ୍ତି ତାହେଲେ ଆପଣଙ୍କର ଗଛ ଖରାପ ହେଇଯାଇଥାଏ। କିନ୍ତୁ ମୁଁ ତ ଆଉଟଡୋରରେ ୟାକୁ କ୍ୟାରି କରି ଦେଖିପାରୁଥିବେ ମୋର ଗଛ କେତେ ହେଲ୍ଦି ରହିଛି। କେବଳ ପତ୍ର ୟେଲୋ ହେଇଛି ଏଥିପାଇଁ ଯେ ୟାକୁ ରିପୋର୍ଟିଂ ଦରକାର ହେଉଛି। ଯେତେବେଳେ ୟାକୁ ଆମେ ରିପୋର୍ଟିଂ କରିଦେବା, ପୁଣି ୟାର ପତ୍ର ଗ୍ରୀନ୍ ଆସିବ ଏବଂ ଗଛ ଗ୍ରୀନିସ୍ ଦେଖାଯିବ। ତ ବର୍ତ୍ତମାନ ଆସନ୍ତୁ ଆକୁ ଆମେ ରିପୋର୍ଟିଂ କରିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କାମ ରହୁଛି, ଦେଖିପାରୁଥିବେ ଗଛ ପୁରା ଏପଟ ସେପଟ ହେଇକି ଅଛି, ତାକୁ ମୁଁ ପ୍ରଥମେ ବାନ୍ଧି ଦେଉଛି, ଯାହାଦ୍ୱାରା କି ଆମକୁ କାମ କରିବାକୁ ଟିକେ ଇଜି ହେବ। ତ ଫ୍ରେଣ୍ଡସ୍, ମୁଁ ଏଭଳି ଗଛ ଗୋଟେ ଡୋରିରେ ବାନ୍ଧି ଦେଇଛି। ନେକ୍ସଟ କାମ ରହିଲା ଆକୁ ଆମେ ପଟ୍ରୁ ପ୍ରଥମେ ବାହାର କରିବା। ତ ଏଇଟିକୁ ହେଉଛି ଟିକେ ଟଫ୍ କାମ ଆକୁ ପଟ୍ରୁ ବାହାର କରିବା ପାଇଁ। ଆକୁ ଚାହିଁଲେ ଆପଣମାନେ କାହାର ସାହାଯ୍ୟ ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଆକୁ ଆମେ କେମିତି ବାହାର କରିବା। ତ ପ୍ରଥମେ ଆପଣମାନଙ୍କୁ ପଟ୍କୁ ଏଇଭଳିଆରେ ଚାରିପଟୁ ହାଲକାରେ ବାଡ଼େଇ ଦେବାର ଅଛି। ତ ଏଇ ଟାଇପ୍ର ଆମେ ପଟ୍କୁ ପ୍ରଥମେ ବାଡ଼େଇବା, ବାଡ଼େଇଲେ ଭିତର ମାଟିଟା ଢିଲା ହେବ। ଢିଲା ହେଲା ପରେ ଆକୁ ଆମେ ବାହାର କରିପାରିବା। ଆଉ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ରିପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ତା ପୂର୍ବ ଦିନ ଗୋଟେ ଦିନ ପାଣି ଦେବା ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କ ମାଟି ଆଉ ଟିକେ ହାଲକା ହେଇଯାଇଥିବ ଏବଂ ବାହାରିବା ପାଇଁ ଇଜି ହେବ। ତାକୁ ଆମକୁ ଏଇଭଳି ଭାବରେ ବାହାରକୁ ଭିଡ଼ିବାକୁ ପଡ଼ିଥାଏ। ତ ଦେଖିପାରୁଥିବେ ଟୋଟାଲ ଉପରେ ଏହାର ରୁଟ୍ ବଲ୍ ସହ ଏଇଭଳି ଭାବରେ ପଟ୍ରୁ ବାହାରକୁ ବାହାରି ଯାଇଛି। ତ ଯେମିତିକା ଆଇସ୍କ୍ରିମ୍ ତା ଖୋଳରୁ ଛାଡ଼ିଥାଏ, ସେଇଭଳି ଭାବରେ ଆମର ପଟ୍ ତାର ପୁରା ରୁଟ୍ ବଲ୍ ସହକାରେ ବାହାରି ଯାଇଛି। ତ ଆପଣ ଏଠି ଦେଖିପାରୁଥିବେ ୟା ଦେହରେ କୋଉ ଭଳି ଭାବରେ ରୁଟ୍ ବାଉଣ୍ଡିଂ ହେଇଛି। ତ ଚାରିପଟେ ଏହାର କେବଳ ଚେର ହିଁ ଚେର। ତ ଦେଖିପାରୁଥିବେ ଗୋଟେ ପ୍ରପର ରୁଟ୍ ବାଉଣ୍ଡିଂ ହେଇଯାଇଛି, ଯାହାଦ୍ୱାରା କି ଆମ ଗଛ ୟେଲୋ ହେଉଛି ଏବଂ ଗଛରେ ଗ୍ରୋଥ୍ ଆସୁନାହିଁ, ଗଛ କଲର୍ ଛାଡ଼ୁଛି। ତ ବର୍ତ୍ତମାନ ଆକୁ ଆମେ ଟ୍ରିଟମେଣ୍ଟ କରିବା। ତ ରୁଟ୍ ବାଉଣ୍ଡିଂକୁ ପ୍ରଥମେ ଆମକୁ ରୁଟ୍ କିଛିଟା କାଟିକି ବାହାର କରିବାକୁ ପଡ଼ିବ। ନେକ୍ସଟ ତାପରେ ଆମେ ସାଇଡ଼ରୁ ଆଉ କିଛିଟା ମାଟି ଛଡ଼େଇବା, ତାପରେ ପୁଣି ଥରେ ନୂଆ ମାଟି ଦେଇକି ଆମେ ତାକୁ ସେଇ ପଟ୍ରେ ଲଗେଇବା। ତ ପ୍ରଥମେ ଆସନ୍ତୁ ଆମେ ରୁଟ୍ ପ୍ରଥମେ କିଛିଟା ଏଥିରୁ କାଟିକି ବାହାର କରିଦେବା।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଏହାର ଚେର ଗୁଡ଼ିକ ବାହାର କରିଦେଇଛି। ଏଇଭଳି ଭାବରେ ଦେଖିପାରୁଥିବେ କେତେ ସାରା ଚେର ଏଠି ବାହାରିଛି। ତ ଆମର ଗଛ ସମ୍ପୂର୍ଣ୍ଣ ଭାବରେ ଟ୍ରିମ୍ ହେଇକି ନଣ୍ଡା ହେଇଯାଇଛି ଏବଂ ଏହାର ଏତେ ସବୁ ଚେର ବାହାରିଛି, ତ ଏ ଚେର ସହିତ ମାଟି ବି କିଛି ବାହାରିଛି। ତ ଯଦି ଆପଣମାନେ ଭାବୁଥିବେ ୟାକୁ ରିୟୁଜ୍ କରିପାରିବେ କିମ୍ବା ପୁଣି କେଉଁ ପଟ୍ରେ ଦେଇଦେବେ ଗଛରେ, ସେମିତି କେବେ ଭୁଲ କରିବେ ନାହିଁ। ଏ ମାଟିକୁ ଆପଣମାନେ ଆପଣଙ୍କର କମ୍ପୋଷ୍ଟ ବିନ୍ରେ ପକାଇ ଦିଅନ୍ତୁ, ସେଥିରେ ଏଗୁଡ଼ାକ ଭଲ କମ୍ପୋଷ୍ଟ ହେବ। କିନ୍ତୁ ଆକୁ ଆପଣମାନେ ରିୟୁଜ୍ କରନ୍ତୁ ନାହିଁ। ଦେଖିପାରୁଥିବେ ଏଥିରେ ଖାଲି ଚେର ହିଁ ଚେର ରହିଛି। ତ ଟୋଟାଲ୍ ଭରପୁର ଚେର ଏଥିରେ ଅଛି। ତ ଏ ଚେର ଗୁଡ଼ିକ ଆପଣମାନେ ବାଛିକି ଫୋପାଡ଼ି ପାରିବେ କିମ୍ବା କମ୍ପୋଷ୍ଟ ବିନ୍ରେ ପକାଇ ପାରିବେ। ବାକି ମାଟିକୁ ବି ଆପଣମାନେ କମ୍ପୋଷ୍ଟ ବିନ୍ରେ ପକାଇ ଦିଅନ୍ତୁ, ଦେଖିବେ ବହୁତ ଭଲ କାମ ଦେବ। ତ ବର୍ତ୍ତମାନ ଆସନ୍ତୁ ଆମେ ରିପୋଟିଂ କରିବା, ପୁଣି ଥରେ ସେଇ ପଟ୍ରେ ଲଗେଇବା। ଦେଖିପାରୁଥିବେ ପଟ୍ ମଧ୍ୟ ମୁଁ ଏଠି କ୍ଲିନ୍ କରିଦେଇ ମୁଁ ସଏଲ୍ ମିଡ଼ିଆ ରେଡ଼ି କରୁଛି। ଆସନ୍ତୁ ଦେଖିବା ଆମେ ଏହାର ପାଇଁ କ'ଣ ସବୁ ସଏଲ୍ ମିଡ଼ିଆ ନେଇଛି। ତ ଫ୍ରେଣ୍ଡ, ସଏଲ୍ ମିଡ଼ିଆ ତିଆରି କରିବା ପାଇଁ ମୁଁ ଏଠି ମାଟି ନେଇଯାଇଛି ପାଖାପାଖି 70% ଏବଂ ସେଥିରେ ମୁଁ ଆଡ଼୍ କରୁଛି କୋକୋପିଟ୍ ବା କତା ଗୁଣ୍ଡ। ତ କୋକୋପିଟ୍ ମୁଁ ଏଥିରେ ଆଡ଼୍ କରୁଛି ପାଖାପାଖି 20% ଏବଂ ସେଥିରେ ଆମେ କମ୍ପୋଷ୍ଟ ଆଡ଼୍ କରିବା, ଅର୍ଗାନିକ୍ କମ୍ପୋଷ୍ଟ ହଉ, ଭର୍ମି କମ୍ପୋଷ୍ଟ ହଉ, ଆପଣମାନେ ଏଥିରେ 10% ଆଡ଼୍ କରିବେ। ତ ଏତିକି ରହୁଛି ଆର basic soil media. Garden soil ଆପଣମାନେ 70% ନେବେ, 20% ନେବେ କୋକୋପିଟ୍ ଏବଂ 10% ଆପଣମାନେ ଏଥିରେ ୟୁଜ୍ କରିବେ କମ୍ପୋଷ୍ଟ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ଯେଉଁ ପଟ୍ରେ ଏରିକା ଲଗେଇଥିଲେ ସେଇ ପଟ୍ଟାକୁ ମୁଁ କ୍ଲିନ୍ କରିଦେଇଛି। ଆମେ ସେଇ ପଟ୍ରେ ତାକୁ ପୁଣି ଆଉଥରେ ରିପୋଟିଂ କରିବା। ତ ରିପୋଟିଂ କରିବା ପାଇଁ ପ୍ରଥମେ ଆମେ ସେଇ ସେମ୍ ସଏଲ୍ ମିଡ଼ିଆ ପଟ୍ର ତଳେ କିଛି ଦେବା। ଏଭଳି ଭାବରେ ଅଳ୍ପ ମୁଁ ସଏଲ୍ ମିଡ଼ିଆ ପଟ୍ର ତଳେ ଦେଇଦେଇଛି। ତାପରେ ନେକ୍ସଟ କାମ ରହୁଛି ଆମେ ଆମର ଗଛଟିକୁ ଦେଖିବା ତ ଏଇଟା ଯେଉଁଟା ପୁରା ପ୍ରୁନ୍ ହେଇଯାଇଛି, ତାକୁ ଆମେ ପୁଣି ଥରେ ସେଇ ପଟ୍ରେ ତା ମିଡ଼ିଲରେ ରଖିଦେବା। ଏଇଭଳି ଭାବରେ ଆକୁ ମୁଁ ପ୍ଲେସ୍ କରିଦେଉଛି ଏଥିରେ। ତ ଯେତେବେଳେ ଆପଣମାନେ ରିପୋଟିଂ କରୁଛନ୍ତି, ଧ୍ୟାନ ଦେବେ ପଟ୍ର ଉପରୁ ଯେମିତି ଆପଣଙ୍କର 1ରୁ 2 ଇଞ୍ଚର ଗ୍ୟାପ୍ ରହିବ। ତାପରେ ନେକ୍ସଟ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ ତାକୁ ଆମେ ସେମିତିକା ସାଇଡ଼୍ରେ ଫିଲ୍ କରିଦେବା। ତ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଫିଲ୍ କରିବା ପରେ ଆକୁ ଆମେ ଚାରିପଟୁ ହାଲକା ଭାବରେ ଏମିତି କେଞ୍ଚି କେଞ୍ଚି ଦେବା, ଯେମିତିକା ମାଟିଟା ଭିତରେ ଭଲସେ ସେଟ୍ ହେଇଯିବ, ତା ଭିତରେ ଗ୍ୟାପ୍ ଯେମିତି ନ ରୁହେ। ତ ଫ୍ରେଣ୍ଡ, ସେଇଭଳି ଭାବରେ ମୁଁ ୟାକୁ ପଟ୍ରେ ବର୍ତ୍ତମାନ ଲଗେଇ ଦେଇଛି। ତ ପଟ୍ରେ ଲଗେଇବା ପରେ ନେକ୍ସଟ କାମ ରହୁଛି ଆମେ ଗଛକୁ ଟିକେ ହାଲକା ଟ୍ରିମ୍ କରିବା। ସେଥିରେ ଯେକୌଣସି ମଲା ପତ୍ର ଥିବ କିମ୍ବା ଯେଉଁ ପତ୍ର ଗୁଡ଼ାକ ଅଧିକା ଶୁଖିଯାଇଛି ତାକୁ ସବୁ ଆମେ କାଟିକି ବାହାର କରିବା। ଗଛକୁ ଟିକେ ପରିଷ୍କାର କରିଦେବା ଏବଂ ତାପରେ ତାକୁ ଆମେ ନେକ୍ସଟ ପ୍ରୋସେସକୁ ନେବା। ତ ପ୍ରଥମେ ମୁଁ ଏହାର ସୂତାଟିକୁ କାଟି ଦେଉଛି ଯେଉଁଥିରେ ବାନ୍ଧିଥିଲି। ତ ଏଭଳିଆ ଦେଖିପାରୁଥିବେ ଗଛ ଆମର ଟିକେ ସେପ୍ ଏପଟ ସେପଟ ଅଛି। ତ ଯେଉଁ ପତ୍ର ଗୁଡ଼ିକ ଏହାର ଖରାପ ହେବାକୁ ଲାଗିଛି ତାକୁ ଆମେ କାଟିକି ଗଛରୁ ବାହାର କରିବା। ତ ମୁଁ ତାକୁ ଅଲରେଡ଼ି ଟ୍ରିମ୍ କରିଦେଇଥିଲି। ତ ବର୍ତ୍ତମାନ ବେଶୀ ସେମିତି ଖରାପ ପତ୍ର ନାହିଁ, ଯାହା ବି ଅଛି ତାକୁ ମୁଁ ଅଲରେଡ଼ି ବାହାର କରିଦେଉଛି। ବାସ୍ ଏତିକି ହିଁ ମୁଁ ୟାକୁ ଡ୍ରେସିଂ କରିଛି, ଅଧିକା କାଟୁନି। ତ ବର୍ତ୍ତମାନ ଗଛ ଆମର ଭଲ ଦେଖାଯାଉଛି ଏବଂ ଭଲ ସେପ୍କୁ ଆସିଯାଇଛି। ତ ବର୍ତ୍ତମାନ ମୁଁ ୟାକୁ ଆପଣଙ୍କର ଗୋଟେ କ୍ଲୋଜ୍ ଲୁକ୍ ଦେଇଦେଉଛି, ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଏହାର ନେକ୍ସଟ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ କାମ ଯାହା ଥିଲା ଆମେ କରିଦେଲେ, ରିପୋର୍ଟିଂ କରିଦେଲେ ଏବଂ ତାପରେ ଆପଣ ପଟ୍କୁ 3ରୁ 4 ଦିନ ପାଇଁ ଗୋଟେ ଛାଇ ଜାଗାରେ ରଖିବେ, ଯେଉଁଠିକି ଅଧିକା ଖରା ପଡ଼ୁନଥିବ କି ଅଧିକା ଛାଇ ହେଉନଥିବ, ସେମି ସେଡ୍ ଏରିଆରେ ରଖିବେ। ତାପରେ 3ରୁ 4 ଦିନ ପରେ ଆକୁ ଆପଣ ପୁଣି ଯେଉଁଠି ରଖିଥିଲେ ସେଇ ଜାଗାରେ ଆଣିକି ରଖିପାରିବେ, ମାନେ ସମ୍ପୂର୍ଣ୍ଣ ଖରାରେ ମଧ୍ୟ ରଖିପାରିବେ। ତ ବର୍ତ୍ତମାନ କାମ ରହିଛି, ଆପଣ ରିପୋଟିଂ କରିବା ପରେ ଇମିଡ଼ିଏଟ୍ ଏଥିରେ ପାଣି ଦିଅନ୍ତୁ। ତ ଫାର୍ଷ୍ଟ ଟାଇମ୍ ଆପଣ ଯେଉଁ ପାଣି ଦେବେ, ଭଲସେ ପୁରା ପାଣି ଦେବେ, ଯେମିତିକି ଆପଣଙ୍କର ପୁରା ରୁଟ୍ ବଲ୍ ସହ ମାଟି ଯେମିତି କମ୍ପ୍ଲିଟ୍ ଓଦା ହେବ, ଯାହାଦ୍ୱାରା କି ଆପଣଙ୍କର ରୁଟ୍ ସହିତ ମାଟିର କଣ୍ଟାକ୍ଟ ରହିବ ଏବଂ ସେ ନୂଆ ରୁଟ୍ ଯେଉଁ ଫିଡର ରୁଟ୍ ବାହାରିଥାଏ, ସେଗୁଡ଼ିକ ମାଟିରେ ଚେର ଧରିପାରିବେ। ତ ଏଇଭଳି ଭାବରେ ଆମେ ଏଥିରେ ଭଲସେ ପାଣି ଦେବା। ଆପଣ ଚାହିଁଲେ ଗଛକୁ ମଧ୍ୟ ସାୱାର କରିପାରିବେ ଗୋଟେ ଥର, କିନ୍ତୁ ମୋର ତ ଖରା ଅଧିକା ହେଉଛି, ବର୍ତ୍ତମାନ ମୁଁ ସାୱାର କରିବି ନାହିଁ, ମୁଁ ଆକୁ ଇଭିନିଂରେ ସାୱାର କରିବି। ତ ଏଇଭଳିଆରେ ମୁଁ ଏଥିରେ ଭଲସେ ପାଣି ଦେଇଦେଉଛି। ଦେଖିବେ, ଯେତେବେଳେ ଆପଣଙ୍କର ପାଣି ଡ୍ରେନେଜ୍ ହୋଲ୍ ପଟେ ତଳେ ବାହାରିବାକୁ ଲାଗିବ, ଜାଣିବେ ଆପଣଙ୍କର କମ୍ପ୍ଲିଟ୍ ମାଟି ଏଥିରେ ଓଦା ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏହାର ପ୍ରୋସେସ୍। ୟାକୁ ଆପଣମାନେ ବର୍ତ୍ତମାନ ଟାଇମ୍ରେ କରିପାରିବେ, ଯଦି ଆପଣଙ୍କର ଏରିକା କିମ୍ବା ଏଇଭଳି କିଛି ପାମ୍ ଭେରାଇଟିର କିଛି ଗଛ ଯେଉଁଟାକି ରିପୋଟିଂ କରିବା ମାଗୁଛି, ମାନେ ଗଛ ଅଧିକା ଓଲ୍ଡ ଏଜ୍ ହେଇଗଲାଣି ଏବଂ ଆପଣଙ୍କର ଗଛ ଦେଖିପାରୁଥିବେ ଏଇଭଳିଆ ୟେଲୋଇସ୍ ହେଇଯାଉଥିବ, ମାଟି ଜଲ୍ଦି ଶୁଖି ଯାଉଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ରୁଟ୍ ବାଉଣ୍ଡିଂ ହେଇଛି, ତାକୁ ଆପଣମାନେ ରିପୋଟିଂ କରିବେ। ତ ଏଇ ସେମ୍ ପ୍ରୋସେସ୍ ଫଲୋ କରିକି ଆପଣମାନେ ସବୁ ଗଛ ମଧ୍ୟ ରିପୋଟିଂ କରିପାରିବେ। ତ ବର୍ତ୍ତମାନ ଆକୁ ମୁଁ ଗୋଟେ ସେମି ସେଡ୍ ଏରିଆରେ ରଖିଦେଉଛି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥିବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯଦି କିଛି ବି ଡାଉଟ୍ ରହିଯାଉଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚିନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଓଡ଼ିଆରେ ଗାର୍ଡେନିଂ ଉପରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଏଇଠାରେ ହିଁ ମିଳିବ। ତ ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.